ଆଜି ନିଟ୍ ୟୁଜି ପରୀକ୍ଷା। ଡାକ୍ତରୀ ନାମଲେଖା ପାଇଁ ଆଜି ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଅନୁଷ୍ଠିତ ହେବ। ଅପରାହ୍ନ ୨:୩୦ରୁ ୫ଟା ଯାଏ ପିଲାମାନେ ପରୀକ୍ଷା ଦେବେ। ଦେଶର ୫୫୨ ସହର ଏବଂ ବିଦେଶରେ ୧୪ଟି ସ୍ଥାନରେ ଏହି ପରୀକ୍ଷା ହେଉଛି। ୫,୪୩୨ ପରୀକ୍ଷା କେନ୍ଦ୍ରରେ ୨୨ ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏନେଇ ଏନ୍ଟିଏ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ପରୀକ୍ଷା ପାଇଁ ୬୭୪ ଜଣ ସିଟି ସଂଯୋଜକ ନିୟୋଜିତ ହୋଇଛନ୍ତି। ୬,୦୦୦ରୁ ଅଧିକ ପର୍ଯ୍ୟବେକ୍ଷକ ପରୀକ୍ଷା କେନ୍ଦ୍ର ପାଇଁ ନିଯୁକ୍ତି ଦିଆଯାଇଛି। ପୂର୍ବାହ୍ନ ୧୧ଟାରୁ ଅପରାହ୍ନ ୧:୩୦ ମଧ୍ୟ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ମୁଖ୍ୟ ଫାଟକ ୧:୩୦ ବେଳେ ବନ୍ଦ ହେବ। ଏହାପରେ କୌଣସି ଛାତ୍ରଛାତ୍ରୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ପାଣିପାଗକୁ ଲକ୍ଷ୍ୟରେ ରଖି ଛାତ୍ରଛାତ୍ରୀମାନେ ଆଗୁଆ ଆସିବାର ବ୍ୟବସ୍ଥା କରିବେ। ପରୀକ୍ଷାର୍ଥୀମାନେ ସାଙ୍ଗରେ ୨ଟି ପାସପୋର୍ଟ ଫଟୋ ସହିତ ନିଜର ପରିଚୟ ପତ୍ର ଆଣିବାକୁ କୁହାଯାଇଛି।